ନମସ୍କାର ଦର୍ଶକ ବନ୍ଧୁ, ଖବର ଗୋଲମାଲ ଏଇ ତାଜା ଏପିସୋଡରେ ମୁଁ ଆପଣଙ୍କୁ ରାଜା ଭଳି ରାଇଟ୍ ହ୍ୟାଣ୍ଡ ସାଲ୍ୟୁଟ୍ କରୁଛି। ଆପଣମାନଙ୍କୁ ଶାରଦୀୟ ଅଭିନନ୍ଦନ। ଏବେ ଆରମ୍ଭ କରିବା ଖବର ଗୋଲମାଲର ସବୁ ତାଜା ଖବର।
ଗୋଲମାଲ।
ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ରାବଣଙ୍କ ବିଷୟରେ। ରାବଣ ହେଉଛନ୍ତି ମହାଜ୍ଞାନୀ ମହାପଣ୍ଡିତ। ସେଇ ମହାଜ୍ଞାନୀ ମହାପଣ୍ଡିତଙ୍କର ଥିଲା ଗୋଟେ ନୁହେଁ, ଦୁଇଟି ନୁହେଁ, ଦଶ ଦଶଟା ମୁଣ୍ଡ। କେମିତି ସେ 10ଟା ମୁଣ୍ଡଙ୍କୁ ସମ୍ଭାଳୁଥିଲେ, 10ଟା ମୁଣ୍ଡଙ୍କର 10ଟା କଥାକୁ କେମିତି ସେ ସମ୍ଭାଳୁଥିଲେ, ଆସନ୍ତୁ ଦେଖିବା ରାବଣଙ୍କ ପାଖରେ ସିଧାସଳଖ।
ଗୋଲମାଲ।
ସାବଧାନ ସାର୍, ସାବଧାନ କହିସାରିଲା ପରେ ହସୁଛ କେମିତି? ଗୋଟେ ଭଦ୍ରାମି ଶିଖିନ।
All class ସାବଧାନ।
Yes sir.
Yes sir.
ର, ଏଇଟା ଗୋଟେ ଅତି ସାର୍, ଏଇଟା ବାହାସ୍ପଟିଆଟା ସଦାବେଳେ ଗୋଟେ ମାଗୁର ନିଶ ନଗେଇକି।
ବେତାଳିଆଟା କିଏ ପଛରେ ରହିଛି? ଆଚ୍ଛା, ମୋର 10ଟା ମୁଣ୍ଡରୁ କେଇଟା ମୁଣ୍ଡ ପ୍ରେଜେଣ୍ଟ ଅଛ?
ସାର୍, ଆମେ ଅଛୁ ଏ ଗଣିଲୁ।
1, 2।
ଗୋଇଠା ଖାଇବୁ ଜାଣିଛୁ କି? ସେ ତୁ ବା ଏକ ଏକ ଦୁଇ କ'ଣ କହୁଛୁ?
ତୁ ମୋ ସାମ୍ନାରେ, ମୁଁ ତୋ ପାଇଁ କହୁଛି ବା।
ନାଇଁ, ମୋ ପାଇଁ କହିବା ଦରକାର ନାହିଁ, ନିଜଟା କହ।
ଏକ, ତୁ ଖାଲି ତୋ ନିଜଟା କହ।
ସାର୍, ସାର୍ 2।
1। 3।
4 ସାର୍, ଆଉ ଜଣେ ନାହିଁ,
ଆଉ ଜଣେ ନାହିଁ କ'ଣ? ଟୋଟାଲ 4, ମୁଁ ଏକ 5, ମାନେ ହେଡ୍ ମୁଣ୍ଡଟା ମିଶିକିରି।
ସାର୍, ଆଉ 5 ଜଣ ନାହାନ୍ତି।
ଆଉ 5 ଜଣ ନାହାନ୍ତି ସାର୍।
କୁଆଡ଼େ ଯାଇଛନ୍ତି କୁଆଡ଼େ?
ସାର୍, ମୁଁ କହିଦେଉଛି, 10 - 5 = 5, 5 ଜଣ ନାହାନ୍ତି ଆଉ।
ତୁ ଇଂଲିଶ ମିଡ଼ିୟମ ମୁଣ୍ଡଟା ବୋଧେ।
ନାଇଁ ସାର୍, ମୋର ଟିକେ ମ୍ୟାଥ୍ ଭଲ ହୁଏ।
ଶୁଣ, ସେମାନେ ସବୁ କୁଆଡ଼େ ଯାଇଛନ୍ତି?
ଗୋଟେ ମାର୍କେଟିଂ ବିଲ୍ଡିଂରେ ବୁଲୁଥିଲା, ମୁଁ ଦେଖିଛି।
ସାର୍, ଆଉ ଜଣେ ବରା ଖାଉଛି।
ବରା ଖାଉଛି।
ସାର୍, ଆଉ 2 ଜଣ ଆମର ଯେଉଁ ସି ବିଚ୍ରେ ବୁଲୁଛନ୍ତି ତାଙ୍କର। ଆଉ ମୁଁ ସାର୍, ଆଉ ଜଣେ ନେଟ୍ରେ ବସିଛି।
ଦାଢ଼ିଟା କୁଣ୍ଡେଇ ହେଉଛି, ରହିଥା।
ନେଟ୍ରେ ବସି ସାର୍ ଦେଖୁଛି ଇଣ୍ଟରନେଟ୍। ହଁ
ଏପଟ ଇଏ ମୁଣ୍ଡଟାରେ ମୋର ଉକୁଣି ପଶିଗଲାଣି।
ସାର୍।
ସାର୍, ଆପଣ ଜମା ମୁଣ୍ଡ ସଫା କରୁନାହାନ୍ତି, 2 ଦିନ ଥରେ କରୁଛନ୍ତି ନା ହବନି?
ହଁ, କ'ଣ?
ସାମ୍ପୁ ତ ଦାମିକିଆ ଲଗେଇବେନି, କଞ୍ଜୁସ।
ସାର୍, ଗୋଟେ କଥା କହିବି?
ହଁ, ଲେଡ଼ିଜ୍ କଣ୍ଠ କ'ଣ?
ତା କଣ୍ଠଟା ଗୋଟେ ଲେଡ଼ିଜ୍ କଣ୍ଠ କ'ଣ ଶୁଭୁଛି?
ତାକୁ ମାନେ ମିସେସ୍
ହଁ,
କ'ଣ କି ସାର୍?
ମନ୍ଦୋଦରୀ ଗୋଟେ କିସ୍ କରିଦେଇଛି
ହଁ,
ଓହୋ।
ସେଇଠି। ମୁଁ ଜାଣିଲି ଯେ ତାପରେ ମନ୍ଦୋଦରୀ କିସ୍ କଲା ପରେ ସେ, ମୁଁ ତ ମାୟା ନା, ମାୟାରେ ମୁଁ ସେ ମୁହଁଟାକୁ ଟିକେ ଲେଡ଼ିଜ୍ ଫେସ୍ ରଖିଛି।
ସାର୍, ଠିକ କଥା କହିଛନ୍ତି, ରାଇଟ୍।
ଗୋଟା ଲେଡ଼ିଜ୍ ନ ରହିଲେ ତମେ 10ଟା ମୁଣ୍ଡ ଆଡ଼ଜଷ୍ଟ ହେବ କେମିତି? ତୁ ତ ଏକ ନମ୍ବର ନୁଗୁରା ନା।
ସାର୍, ମୁଣ୍ଡକୁ ପିତ୍ତ ଚଢ଼ାନ୍ତୁନି ସାର୍।
ଆଚ୍ଛା, ହଁ, ଶୁଣୁ।
ଦେଖନ୍ତୁ, ମୋ ମୁଣ୍ଡ ଖରାପ ହେଲେ କାହାର ନୁହଁ। ସାର୍, ଆପଣ ଗୋଟେ କଥା କହିବି?
ହଁ,
ସେ ଯେଉଁ ଲେଡ଼ିଜ୍ ମୁଣ୍ଡଟାକୁ ଟେକୁଛନ୍ତି, ଯେଉଁଦିନ ଟ୍ରାଫିକ୍ ଆପଣଙ୍କୁ ଧଇଲା ଯେ ହେଲମେଟ୍ କାହିଁ ଆଣିନି 10ଟା ମୁଣ୍ଡ, ଆମେ ସମସ୍ତେ କହୁଛୁ ସାର୍ ଆମେ ଫାଙ୍କି ଦେବା, ସିଏ ସାଙ୍ଗେ ସାଙ୍ଗେ ଟ୍ରାଫିକ୍ କହୁଛି 100 ଟଙ୍କା ନେଉନ ତାଠୁ।
100 ଟଙ୍କା ସେଇ ଲେଡ଼ିଜ୍ ମୁଣ୍ଡ ଥିଲା, ଆଖି ମାରିଦେଲା ବେଳେ ଟ୍ରାଫିକ୍ ସାଙ୍ଗେ ସାଙ୍ଗେ ଉପରକୁ ଅନେଇ କାଚକିନି ରହିଲା।
ବାସ୍, ଟ୍ରାଫିକ ଛାଡ଼ିଦେଲା ସାଙ୍ଗେ।
ଓହୋ, ହଁ, ବେଶୀ ବଡ଼ ବଡ଼ ନା ଏ।
ମୁଁ ଆଡଜଷ୍ଟ କରୁଛି, ବୁଝିଲୁ? ସାର୍, ବେଶୀ ବକର ବକର ହଉଛି, ତାକୁ ବାହାର ସେ ମୁଣ୍ଡଟାକୁ।
ଏ ଏଇ ମୁଣ୍ଡଟା କ'ଣ ଭାବୁଛି?
ସାର୍, ମୁଁ ସଦାବେଳେ ଭାବୁଛି ମାନେ କେମିତି କ'ଣ ରାଜ୍ୟର ଉନ୍ନତି ହେବ, ଦେଶର ଉନ୍ନତି ହେବ, କେମିତି ଝିଅ ସଂଖ୍ୟା ବଢ଼ିବେ।
ହଁ, ଛେନା ଗୁଡ଼ୁଟା ନା। ଆରଥର ରାବଣ ପଟରେ ମୁଁ ଛିଡ଼ା ହେଇଛି, ରାବଣ ନିଆଁ ଲଗାଇବା ପାଇଁ ତାଙ୍କର ଓଡ଼ିଶାର ମୁଖ୍ୟମନ୍ତ୍ରୀ ସାଡ଼େ ବାଣ ରଞ୍ଜି ସାରିଲାଣି, କିଛି ସମୟ ପରେ ମୁଁ ଜଳିବି।
ହଁ,
ଇଏ ତାର ଅନେଇଛି, ଯେଉଁମାନେ ଜିନ୍ସ ପ୍ୟାଣ୍ଟ ଆଉ ଟପ୍ ପିନ୍ଧିକିରି ବୁଲୁଛନ୍ତି ତଳକୁ ଅନେଇଛି ଗଡ଼ ଆଖି କରି। ଚୁପ୍!
ଲାଇନ୍ ମରା ଗୁଣଟା ଅଛି ଆଉ।
ତୋତେ କେତେ ଥର ତୋତେ କହିଛି ସେ କାମ କରିବୁନି ବୋଲି?
ସାର୍, ନୁଙ୍ଗୁରାଟା।
ନୁଗର ଦେଖ, ମୁଁ ଥରେ ସୀତାଙ୍କୁ ଚୋରି କରିଥିଲି, ଏତେ ଦଣ୍ଡ ପାଇଲି, ଟୋଟାଲ ହନୁମନ୍ତ ନିଆଁ ଲଗେଇକିରି ମୋ ଲଙ୍କା ଗଡ଼ ପଡ଼ିଦେଲା।
ସାର୍, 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 ମୁଁ ଗୋଟେ କଥା କହିବି?
ଆହୁରି ପୁଣି ସେ ଲେଡ଼ିଜ୍ ଅନଉଛୁ ତୁ କ'ଣ?
ମୁଁ ସୀତାକୁ ଅନଉଥିଲି, ମୁଁ ଗୀତାକୁ ଅନଉଥିଲି।
ଆଉ
ଗୋଟେ ଝିଅଟା ଗୀତା ତା ନା। ସାର୍, ବଢ଼ିଆ ଦେଖିବ ଚାରିଥର।
ତୋର ତ ଗୀତା ମିତା ଚିନୁ ମିନୁ ଟୁନୁ ମୁନୁ ଯାହାକୁ ପାଇଲୁ ତାକୁ ଅନେଇଲୁ, ଆଉ କ'ଣ?
ସାର୍, ଆପଣ ତ ସ୍ନେହରେ କ'ଣ ଡାକୁଛନ୍ତି ସବୁବେଳେ କହିଲେ?
ଆଚ୍ଛା, ହଁ,
ଶୁଣନ୍ତୁ ସାରେ। ସାରେ, ମୁଁ କାହାକୁ ଅନେଇବାର ନାହିଁ।
ତୁ ଅନେଇବା ନାହିଁ, ତୁ ଖାଲି ତୋ ଏଇ ମୁଣ୍ଡଟା,
ନା,
ହଁ, ସେଇଠି ମାରନ୍ତୁ।
ଏଇ ମୁଣ୍ଡଟା
ହଁ,
ମୁଁ ଖାଲି ଖାଇବାରେ ପ୍ରିୟ।
ହେଲା କି ଖାଇବାରେ ବ୍ୟସ୍ତ ତୁ।
ହଁ
ଆମର ତୁ ରାବଣ ଲଙ୍କାଗଡ଼ର ପିଲା ହେଇକିରି ତୁ ଯାଇକିରି ଦଶହରା ପୂଜାରେ ରାବଣ ପୋଡ଼ି ହେବ, ତୁ ଯାଇ ସେଠି ମଥୁରା କେକ୍ ଖାଉଛୁ?
ହଁ, ଆରେ ଭଲ ଲାଗୁଛି, ସେଇଟା ମିଠା ମିଠା ଲାଗୁଛି।
ଆଁ, ତୁ ସେ ଗୋଟାଏ ଚଢ଼େଇ ଧରିକି ଥମଣି।
ଚାପଡା ଖାଇବୁ, ଚାପଡା।
ଆଚ୍ଛା, ସେ ମୋ ଭଳିଆ ତିଳକ ଲଗେଇକିରି କ'ଣ ଓଲଟା ଲଗେଇଛି?
ସିଏ ବା ସାର୍ ତାର ଟିକେ ଦଲାଲ କାମ ରହୁଛି। ମାନେ ସାର୍, ଆମ ତିଲକ ନ ଲଗେଇକି ରାମଚନ୍ଦ୍ର କୃଷ୍ଣଙ୍କ ତିଲକ ଲଗାଉଛି।
ପୁଅ ଚିହ୍ନିନୁ, ଗୋଟା ମୁଣ୍ଡ ବରଂ କାଟିଦେବି, ଦରକାର ପଡ଼ିଲେ ମୁଁ 9ଟା ମୁଣ୍ଡରେ ଚାଲିବି।
ସାର୍,
ନା, ମୁଁ ସତ କହୁଛି।
ବିରୋଧୀ ପାର୍ଟିଙ୍କ କଥାବାର୍ତ୍ତା ଏଇଠି କରୁଛୁ?
ନା ନାଇଁ, ମୁଁ ସତ କହୁଛି।
ହଁ,
ମାନେ ସକାଳୁ ଚିତା ହେଲା ବେଳକୁ ମୁଁ ଏମିତି ତତରରେ ଏମିତି ମୋର ସିଧା ହେଇଗଲା। ତମର ସବୁ ବଙ୍କା, ମୋର ସିଧା।
ସିଧା ହେଇଗଲା। ସେ
ଗୋଟେ ଦେଖୁନା ଫାରେକ୍ସ ଖିଆ ଛୁଆ ଭଳିଆ କଥାବାର୍ତ୍ତା କରୁଛି, ଫାରେକ୍ସ ଖିଆ ଛୁଆ।
କି ଛୁଆ? ଆଚ୍ଛା, ତୁ ବହୁତ କଥା କହୁଛୁ।
ସେଇଟା କ'ଣ ବେ?
ଆଁ, କ'ଣ?
ସାର୍, ଗୋଟେ କଥା କହିବି? Don't mind.
ହଁ
ଆପଣ ଏଇ ଯେଉଁ ମୁଣ୍ଡ ଗୁଡ଼ା ସବୁ ରଖିନାହାନ୍ତି, ଆକୁ ଟିକେ କ୍ଲିନ୍ କରନ୍ତୁ।
ହଁ,
ଆପଣ ଚିକଣ ଦେଖୁନା, ମୋ ଦାଢ଼ି ହେଇଗଲାଣି, ଆପଣ ମୋତେ ସେଲୁନ୍ ନେଉନାହାନ୍ତି।
ସେଲୁନ୍ କ'ଣ ନେବି ବେ?
ମଣିଷ ବି ସାଇଜ ହେଇନି।
ମୋର ଯେଉଁଟା ଏଇଟା ମେନ୍ ହେଡ଼୍ ନିଶବା ଉକୁଣିଆ ପୋକ ତାର ଚାଲିନି, ଟାଇମ୍ ନାହିଁ ସଫା କରିବାକୁ। ଆଉ
ସାର୍, ଆପଣଙ୍କର ଯେଉଁ ନିଶ ହେଇନି, ଏଇଟା ଟିକେ କୁଟ କାମ ହେବ, ଭାରି ଅଡ଼ ଦେଖାଯାଉଛି, ମାନେ ଯେମିତି ଘର ଛପର ହେଲା ଭଳିଆ।
ହଁ, ଆରେ ଏଇଟା ମୁଖ୍ୟ ମୁହଁଟା, ଆଧରେ ଯଦି ନିଶଟା ନ ରହିବ ଲୋକ ବେଳେବେଳେ ଚିହ୍ନି ପାରୁନି। ଏମିତିରେ ବି ଲୋକ କହୁଛନ୍ତି ରାବଣ କହୁନାହାନ୍ତି, କହୁଛନ୍ତି ତୁ ଶାହରୁଖ ଖାଁ।
ଆଁ
ଶାହରୁଖ ଖାଁ ଗୋଟା କିଏ ମର୍ତ୍ତ୍ୟପୁରରେ ରାବଣ କରିଦେଇଛି, ମୋତେ ଗୋଟେ ଡୁପ୍ଲିକେଟ୍ ଫିଲ୍ମ, ସେ ଖାଲି ଉଡ଼ୁଛି ଏକଠାରୁ ସେ କଠା।
ଓ।
ଆରେ ତୁ କ'ଣ ଉଡ଼ିଲେ ରାବଣ ହେଇଯିବୁ?
ବର୍ତ୍ତମାନ ଚାଲ ବ୍ରହ୍ମନାଦ କରିକିରି ଟିକେ ନିଦ୍ରା ନେବା।
ସାର୍, ଗୋଟେ କଥା କହିବି?
କ'ଣ?
ଆପଣ ହେଉଛନ୍ତି ବ୍ରାହ୍ମଣ ପୁତ୍ର।
ହଁ,
ବ୍ରାହ୍ମଣ ପୁତ୍ର ତୁ ହି ନାଥ,
ତା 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 ତା
ତାରେ ନାରେ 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 ନାରେ
ବିସର୍ବାନନ୍ଦନ ତୁ ହି ନାଥ।
ତା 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 ତା।
ତାରେ ନାରେ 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 ନାରେ।
ସାର୍, ଏବେ ଯିବା ଘରକୁ ହେ ନାଥ।
ଓ ତାରେ ନାରେ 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 ନାରେ।
ହଁ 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 ହଁ, ନାରେ ନାରେ।
ରୁହ, ଫାଲତୁ ଗୀତ ବୋଲୁଛୁ, ଗୀତି ନାଟ୍ୟ ଗୀତ, ଆଧୁନିକ ଗୀତ ଗୋଟା ବୋଲି ପାରିବୁନୁ?
ସାର୍, ସାର୍ ଗାଇବି?
ହଁ,
ସାର୍, ମୁଁ ଗୋଟେ ଗାଇବି।
ନାଇଁ ନାଇଁ ସାର୍, ରୁହନ୍ତୁ।
କାଠ ହେଇକି ରହୁଛୁ, ଗାଇପାରୁନୁ।
ମୋ ସାର୍, ମୋ ହୃଦୟର ଗଭୀରତମ ପ୍ରଦେଶରୁ ବାହାରୁଥିଲା।
ଆଗେ ଗା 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 ଗା। ହଁ,
ସାର୍, କଟକ ସେଣ୍ଟର ନଗେଇବି ନା ବିବିଧ ଭାରତୀ?
ଆରେ ଯୋଉଟା ଲଗାଉଛୁ ଲଗା, ଗୋଟା ଗା।
ଲେଣ୍ଡ ପୋଡ଼କୁ ଏ ରେଣ୍ଡ ମୋଡ଼କୁ ଆରେ ରେଣ୍ଟ ପୋଡ଼ ମୋଡ଼କୋ
ଚୁପ୍।
ଡେଙ୍ଗ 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 ଡେଙ୍ଗ।
ରିଙ୍ଗ ରିଙ୍ଗା ରିଙ୍ଗ ରିଙ୍ଗା ରିଙ୍ଗା।
ଆରେ ଆମେ ଓଡ଼ିଶା ଯିବା, ଓଡ଼ିଆ ଗୀତ ଗୋଟା ଗା।
ସାର୍, ମୁଁ କିଛି ବୁଝିପାରୁନି ସାର୍।
ନାଇଁ ନାଇଁ ସାର୍, ଆମ ଘର ପାଖରେ କେରଳ ତ, ମୋର ସେ ସାଉଥ ଗୀତ ଗୁଡ଼ା ପଳେଇ ଆଉଛି।
ହଁ, ଗାଉନୁ।
ଆଉ ଗୋଟା ଗାଇବି?
ହଁ
ଦିଦି ତେରା ଦିବର ଦିବାନା, ହାୟ ରାବଣ ହାୟ ରାବଣ।
ନା
ସାର୍, ଆପଣଙ୍କୁ ଇନସଲ୍ଟ କରୁଛି ସାର୍।
ନାଇଁ ସାର୍,
ଏ ସିଏ ମୋରି ମୁଣ୍ଡ ଇନସଲ୍ଟ କରୁ, କିଛି ଅସୁବିଧା ନାହିଁ।
ତୋର କ'ଣ ହେଇଯାଉଛି?
ହଁ, ଏଇଟା ବା ମୋର ଗେଲିଆ ମୁଣ୍ଡଟା ଏଇଟା।
ଏଇ
ଏଇ ଗୁଣ ଭାରି ଖରାପ ଲାଗେ ସାର୍।
ହାଲ ହାଲ ହଁ, ଶୁଣ, ବର୍ତ୍ତମାନ ଟିକେ ସମସ୍ତେ ଆଖି ବୁଜ, ଉପରକୁ ଉଡ଼ିଯିବା।
ମୋର ଗଲେ ହାତ ଥାନ୍ତା। ହଁ ସାର୍, ଯିବା ଉପରକୁ।
ଉପରକୁ।
ତିନିଟା ଓଙ୍କର।
ସାର୍, ଅକ୍ସିଜେନ୍ ଆଣିଛନ୍ତି ତ?
ହଁ, ମୋ ପାଖରେ ଅଛି।
ସାର୍ ଠିକ୍ ଅଛି।
କିଏ ଗୋଟା
ୱାନ୍ ତ ପାଟି ଗନ୍ଧଉଛି, ହାକୁଡ଼ି ଦେବୁନି।
ଓ ତା ପାଟି ଗନ୍ଧଉଛି, ମୁଁ ଭାବିଲି କିଏ ଗୋଟା ଗ୍ୟାସ୍ କରିଦେଲା।
ସାର୍, ଯିବା ଉପରକୁ।
ଓ
ଓ
ଓ ରୁହ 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 ରୁହ, ତମେ ସବୁ ଟିକେ ଝୁଲୁଥାଅ, ମୁଁ ଟିକେ ଖାଇ ଦେଇକିରି ଆଉଛି।
ହଁ।
Golmaal.
ଦର୍ଶକ ବନ୍ଧୁ, ଏବେ ଚାଲିଛି ଦେଶରେ ଅର୍ଥନୈତିକ ଜନଗଣନା। ସରକାର ପ୍ରତି ମୁହୂର୍ତ୍ତରେ ଜାଣିବାକୁ ଚାହୁଁଛନ୍ତି ଆମର ଆର୍ଥିକ ଅବସ୍ଥା କେମିତି ଅଛି, କେମିତି ଆମ ଲୋକମାନଙ୍କର ଅର୍ଥନୈତିକ ଅବସ୍ଥା ଅଛି, ଶିଳ୍ପାୟନର କେତେ ଉନ୍ନତି ହେଇଛି, ସେଇ ବିଷୟରେ ନେଇକରି ରହିଛି ଗୋଟେ ଗୋଲମାଲିଆ ଖବର। ଆସନ୍ତୁ ଦେଖିବା ସେ ଖବରଟି କ'ଣ।
Golmaal.
Prabhakar Mallick ପରେ ଏଇଟା ହେଉଛି ସନିଆ ମଲ୍ଲିକ। କେତେ କ'ଣ କରିବ ମଣିଷ। ସରକାର ମଣିଷକୁ ମାରିଦେବ। ମାଷ୍ଟର ଚାକିରି କଲା ମାନେ ତମେ ସରକାରଙ୍କର ବଳଦ ଆଉ କ'ଣ। ଜନଗଣନା କର, ଲୋକଗଣନା କର, ଅର୍ଥନୈତିକ ଜନଗଣନା। ଇଏ ସନିଆ ବାବୁ ଘରେ ଅଛ କି? ସନିଆ ବାବୁ?
କିଏ ଆଜ୍ଞା?
ମ୍ୟାଡ଼ାମ ନମସ୍କାର।
ହଁ, ନମସ୍କାର।
ମୁଁ ହେଉଛି ବାଟିପଡ଼ା ହାଇସ୍କୁଲର ସାର୍।
ହୁଁ।
ମୁଁ ଆସିଥିଲି ଗୋଟେ ଜନଗଣନା କରିବା ପାଇଁ। ଟିକେ ଶୁଣନ୍ତୁ, ଜନଗଣନା କରିବା ପାଇଁ ଆସିଥିଲି, ଆପଣ ଯଦି କହିଦେବେ ବି ଚଳିବ।
ନାଇଁ ନାଇଁ, ହେଇଠି ଶୀଘ୍ର ଆସ, ଆସୁଛନ୍ତି କ'ଣ ଦେବେ।
ଆଁ, କ'ଣ ହେଲା?
ଆସ ଆସ।
ହେ ବାବୁ, ନମସ୍କାର।
ସନିଆ ବାବୁ ଆପଣ ତ?
ହଁ
ହଁ
ଆଜ୍ଞା, ମୁଁ ଆସିଥିଲି ଜନଗଣନା କରିବା ପାଇଁ।
ହଁ,
ହଁ, ଆପଣଙ୍କ ନାଁଟା?
ମୋ ନାଁ ସନିଆ ମଲ୍ଲିକ।
ସନିଆ ମଲ୍ଲିକ।
ହଁ,
ଆଚ୍ଛା, ଆପଣଙ୍କ ବାପା ନାଁ?
ମୋ ବାପା ନାଁ ଦୀନବନ୍ଧୁ ମଲ୍ଲିକ।
ଦୀନବନ୍ଧୁ ମଲ୍ଲିକ।
ହଁ
ଠିକ୍। ଆପଣଙ୍କ ଘର ନମ୍ବର ହେଉଛି 1382।
ହଁ, 1300 ବଢ଼ି ତ।
ଆଚ୍ଛା, ହଁ ହଁ,
ହଁ ହଁ,
ହଁ,
ଆପଣଙ୍କ ଗାଁ ହେଉଛି ମାଳିଅଞ୍ଚ।
ମାଳି ଅଞ୍ଚଳ।
ବାସ୍ ବାସ୍। ଆପଣଙ୍କର ୱାର୍ଡ଼ ନମ୍ବର ହେଉଛି 208।
ହଁ, 208 ତ, 208। ହଁ,
208, ଠିକ୍ ଅଛି ଆଜ୍ଞା। ଏଇଟା ହେଉଛି ଅର୍ଥନୈତିକ ଜନଗଣନା।
ସେଇଟା କ'ଣ?
ଅର୍ଥନୈତିକ ଜନଗଣନା ମାନେ ଆପଣ ଭାବିବେନି ଯେ ଅର୍ଥ ମିଳିବ, ମାନେ ସରକାର ଜାଣିବାକୁ ଚାହୁଁଛନ୍ତି ଯେ ଦେଶରେ କିଭଳି ଭାବରେ ଆର୍ଥିକ ସ୍ଥିତି ଅଛି।
ଆମେ କେମିତି ଅଛୁ?
ଆମେ ନୁହଁ, ମାନେ କେମିତି କ'ଣ।
ଆମର କ'ଣ କ'ଣ ଦରକାର ଅଛି ଏୟା ନା?
ହଁ, ଶୁଣନ୍ତୁ ଆଜ୍ଞା, ଆମ ଘର ଭିତରେ ଟିକେ ଆସନ୍ତୁ।
ହଁ,
ଆମ ଝରକାରେ ରଡ଼ ନାହିଁ ଆଜ୍ଞା, ହାଣ୍ଡିରେ ଚାଉଳ ନାହିଁ ଆଜ୍ଞା, ବହୁତ ଅସୁବିଧା ରହୁଛୁ ଆମେ, ବହୁତ ଅସୁବିଧା ରହୁଛୁ ଆଜ୍ଞା।
ପରିବା ନାହିଁ, କାଟିବା ପାଇଁ ପନିକି ନାହିଁ,
ଆଜ୍ଞା ଟିକେ ମୋ କଥା ଶୁଣିଲେ ତ ଆଜ୍ଞା, ଏଇଟାରେ କହିଲେ କିଛି ମୁଁ କିଛି ପରିବା କିମ୍ବା ଝିଞ୍ଜିର ଲଗେଇଦେବିନି ଘରେ କି ଝରକା ଲଗେଇଦେବିନି। ମୋ କହିବା କଥା, ମୁଁ କେତୋଟି ପ୍ରଶ୍ନ ଆପଣଙ୍କୁ ପଚାରିବି, ତାର ଉତ୍ତର ଆପଣ ଦେଲେ ସେଇଟା ନେଇକରି ମୁଁ ସରକାରୀ ଘରେ।
ପଚାରୁନ, ସକାଳୁ କହିବ। ଆମର ତ ନାହିଁ କିଛି ଆଉ ଆମର
କିଛି ନାହିଁ ଆମର।
ଆପଣ ଟିକେ ମୋ କଥା ଟିକେ ଶୁଣନ୍ତୁ ଆଜ୍ଞା। ଆପଣଙ୍କର କିଛି ନାହିଁ ଯେ ଆଜ୍ଞା, ଆପଣ ହେଉଛନ୍ତି ଚାରି ଭାଇ।
ହଁ, ଆମେ ଚାରି ଭାଇ,
ଚାରି ଭାଇ,
ହଁ, ଚାରି ଭାଇ, ଚାରି ଭାଇ।
ଚାରି ଭାଇ।
ବାପା ମା ଚାରି ଭାଇ, ବଡ଼ ଭାଇଙ୍କର ସ୍ୱାମୀ ସ୍ତ୍ରୀ ଗୋଟେ ପିଲା, ଆପଣ ସ୍ୱାମୀ ସ୍ତ୍ରୀ।
ହଁ
ହଁ
ହଁ, ସେମାନେ ସବୁ ସିଆଡ଼େ ରହୁଛନ୍ତି, ଆମେ ତ ଏଇଠି ରହୁଛୁ ଆଉ ତାର ମୋର ଆଉ କେହି ନାହାନ୍ତି ଆଉ।
ମାନେ ସିଆଡ଼େ ରହୁଛନ୍ତି ସେମାନେ?
ହଁ,
ହଁ,
ସେମାନେ କୁଆଡ଼େ ରହୁଛନ୍ତି?
ମାନେ ତାଙ୍କର ସେ ଘର, ଆମେ ତ ଏଇଠି।
ନାଇଁ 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 ନାଇଁ, ଆମେ ସବୁ ମିଶିକି ରହୁଛୁ।
ହେଇ ଏପଟୁ ଟିକେ ଆସିଲେ ଆପଣ।
ଉଠ।
ମୋତେ ସତ କଥା କୁହନ୍ତୁ, ଏ ଘରେ କିଏ କିଏ ରହୁଛନ୍ତି?
ହୁଁ। ଆପଣଙ୍କୁ ଟିକେ ବିଶ୍ୱାସ ହେଲା ଭଳିଆ ଲାଗୁଛି ତ, ସେଇ ଯୋଗୁଁ ମୁଁ କହୁଛି, ନହେଲେ ମୁଁ କାହାକୁ କୁହେନି ବା।
ହଁ ହଁ ହଁ, ନାଇଁ ନାଇଁ କୁହନ୍ତୁ।
ଆମେ ମୋ ଶାଶୁ ଶ୍ୱଶୁର ଦେଢ଼ଶୁର ସମସ୍ତେ ମିଶିକି ରହୁଥିଲୁ ହେଲା।
ଆଚ୍ଛା,
ଆ ପୂର୍ବଥର ଯିଏ ଆସିଥିଲେ, ଏଇ ହଁ, ଆ ପୂର୍ବଥର ଯୋଉ ଆଇଥିଲେ, ଇଏ ତାଙ୍କୁ କାବୁ କରିକି ଚାରିଟା ହୋଲ୍ଡର ଲଗେଇ ଦେଇଛନ୍ତି।
ହଁ, ଏଇଟାକୁ ଚାରିଟା ଘର କିଏ କଲା? ହୁଁ ହୁଁ
ଆରେ ଏପଟେ କାବୁ ହେଲେ କିଏ ମାଲଟେ ଦେଇଦେଲି ବୋଲେ ସିଏ ଆମର କରିଦେଲେ।
ହଁ
ତମର ତ ଗୋଟେ ଘରେ ସମସ୍ତେ ରହୁଛ, ମାଲଟା ଦେଇକି ଚାରିଟା ଘର କରିବା କ'ଣ ଦରକାର ଥିଲା?
ଚାରିଟା ଘର କରିଦେଲେ ଏଇଥିପାଇଁ ଯେ ମାନେ ଆମର ସରକାର ଯାହା ଦେବେ ଅଲଗା ଅଲଗା ଦେବେ ଆମେ।
ହଁ ହଁ ହଁ
ସମସ୍ତେ ବାଣ୍ଟିକିରି ଖାଇବ ଆଉ କ'ଣ? ଚାରିଟା ଘର କରିଦେଇଛି, ସେ ଚାରିଟା ଘର ତମେ ସିନା ଚାରିଟା ଘର କରିଦେଇଛ, କାଗଜରେ ବର୍ତ୍ତମାନ 32ଟା ଘର ମୋତେ ପୂରଣ କରିବାକୁ ପଡୁଛି। ଯଦି ଗୋଟିଏ ଘର ଥାନ୍ତା, ଗୋଟିଏ ଫ୍ୟାମିଲି ଗୋଟିଏ ହୋଲ୍ଡିଂ ନମ୍ବର ହେଇଥାନ୍ତା ନା ନାହିଁ? ଖାଲି ମାଷ୍ଟରଙ୍କୁ ହଳ ବୁଲଉଛ, ସରକାର ହଳ ବୁଲଉଛନି, ତମେ ହଳ ବୁଲଉଛ, କିଛି ବୁଝୁନ।
ନାଇଁ, ଆମକୁ କ'ଣ କ'ଣ ଦେବେ ସେଇଟା କହୁନାହାନ୍ତି।
ହଁ
କିଛି ଆଜ୍ଞା ଦିଆହେବନି, ଆପଣ କାହିଁ ବୁଝୁନାହାନ୍ତି? ଏଇଟା ହେଉଛି ଅର୍ଥନୈତିକ ଜନଗଣନା। କେଉଁଠି ଶିଳ୍ପ, ଭଲ ଭାବରେ ମୁଁ ବୁଝାଉଛି, କେଉଁଠି ଶିଳ୍ପ ଅଛି, ଲୋକମାନେ କେଉଁଠି ମଜୁରୀ ଲାଗୁଛନ୍ତି, କେତେ ଉଦ୍ୟୋଗ ଅଛି।
ସେଇଟା କ'ଣ ଟିକେ ଭଲ ଭାବରେ ବୁଝାନ୍ତୁ। ଆମର କିଛି ନାହିଁ ହେଲେ ଆମେ ସେମିତି ଆଗରୁ ଚଳୁଛୁ।
ଆରେ ବାବୁ, ମୋ କଥା ଟିକେ ମା, ତମେ ସିଏ ସତ କଥା କହୁଛନ୍ତି, ଏପଟକୁ ଆସ, ତମେ ଏପଟକୁ ଆସ।
ହଁ, ଉଠୁନ।
ଆଚ୍ଛା ମୋତେ କୁହ, ମୋ ସ୍ୱାମୀ କ'ଣ କରନ୍ତି?
ସିଏ କିଛି କରନ୍ତିନି, ଦିନ ଯାକ ଘରେ ବସିବେ।
ହୁଁ
ମୁଁ ତ ଖାଲି ଖାଇ ପିଇକି ରହୁଛି ଆଉ ମୋର କିଛି ନାହିଁ।
ତମେ ରୁହ ଚୁପ୍ ହେଇକି। ଦିନ ଯାକ ଘରେ ବସିବେ, ସନ୍ଧ୍ୟାରେ ମାଲଟା ପକେଇ ଦେଇ ପଳେଇ ଆସିବେ।
ହୁଁ ମାଲଟା ପିଇ ଦଉଛ?
ହଁ,
ମୁଁ
ଛି,
ହୁଁ ଦିନରେ ମଦ ଗୁଡ଼ା କ'ଣ ପିଉଛ?
ଗନ୍ଧୁଛି ଗନ୍ଧୁଛି,
ଆଜି ଦିନରେ ମାରି ଦେଇଛ?
କିଛି ତ ବାସନା ନାହିଁ ଆଉ
ହୁଁ ଆଚ୍ଛା, ଆପଣଙ୍କର ପିଲା ଛୁଆ?
କିଛି ନାହିଁ, କିଛି ନାହିଁ, ଏପର୍ଯ୍ୟନ୍ତ ହେଇନି।
କିଛି ପିଲା ଛୁଆ ନାହିଁ?
ମୁଣ୍ଡ ପିଟିଲେ ବି ହଉନି।
ଆଉ କେଉଁଠୁ ହବ ମଦ ପିଇଲେ? ଆଉ କେଉଁଠୁ ହବ? ମୁଣ୍ଡ ପିଟିକିରି କ'ଣ, ଗୋଡ଼ ପିଟିକିରି, ନିଜେ ପିଟି ହେଇଗଲେ ବି କିଛି ହବାର ନାହିଁ। ଟିକେ ଆପଣ ଏପଟକୁ ଆସିଲେ।
ବାବୁ କ'ଣ ପଇସା ଆମକୁ ଦଉନ?
ହଁ
ବାବୁ ଆମକୁ କ'ଣ ପଇସା ଦଉନ?
ପଇସା କ'ଣ, ମୁଁ କ'ଣ ବ୍ୟାଙ୍କ ପଇସା ଦେବି? ମୁଁ ଯାହା ପଚାରୁଛି ସେ ତମେ ଭୁଲ ଭାଲ କଥା କହୁଛ, ମଦ ପିଇ ଦେଇଛ। ମିସେସକୁ ଏପଟକୁ ଛାଡ଼।
ହଁ ହଁ,
ମ୍ୟାଡ଼ାମ୍ ଟିକେ ଆସନ୍ତୁ। ମ୍ୟାଡ଼ାମ୍, ଆପଣ କୁହନ୍ତୁ ଯେ ଆପଣଙ୍କ ସ୍ୱାମୀ କ'ଣ ମଜୁରୀ ଲାଗନ୍ତି ନା ଘରେ କାମ କରନ୍ତି?
କିଛି କରନ୍ତିନି, ଘରେ ବସି ଖାଲି ଦାନା ଉଡ଼ାନ୍ତି।
ଏପଟେ ଏପଟେ ବୁଝିଲ, 2 ଟଙ୍କାର ଚାଉଳ ଆମକୁ ମିଳୁଛି, ଲଙ୍କାଟେ ଖାଇଦେଇକି ଆମେ ଶୋଉଛୁ, ଆଉ କିଛି ନାହିଁ।
ହୁଁ
ଆଗରୁ ଯାହା କରୁଥିଲେ କରୁଥିଲେ।
ମାନେ 2 ଟଙ୍କିଆ ଚାଉଳ ପାଇଗଲ, ଭାତ ରାନ୍ଧିଦେଲ, ଲଙ୍କା ଲୁଣ ଲଗେଇକିରି ଖାଇକି ଶୋଇଲ।
ହଁ, ଶୁଣୁନା ବାବୁ,
ସେ ତ ଆଉ କ'ଣ କରିବୁ କହିଲେ?
ଆଜ୍ଞା।
ଆଗରୁ ଯାହା କରୁଥିଲେ କରୁଥିଲେ, ଏ ଯୋଉ ସରକାରିଆ କରିଦେଲେନି 2 ଟଙ୍କିଆ ଚାଉଳ, ସେବେଠୁ ତ ଘରେ ଖାଲି ଗୋଡ଼ ଲମ୍ବେଇକି ବସୁଛନ୍ତି।
ହୁଁ ହଁ,
ଆଉ
ଆଉ ଏଇଭଳିଆ ଅଥର୍ବକୁ କାହିଁକି ଆପଣ ଛାଡ଼ନ୍ତୁ। ହଉ, ଆପଣ କୁହନ୍ତୁ ଯେ ଆପଣଙ୍କର ଘରେ ଭାଇମାନେ ସବୁ ମାନେ ଦେଢ଼ଶୁର ମାନେ କ'ଣ କରନ୍ତି?
ହୁଁ
କେହି କିଛି କରୁନାହାନ୍ତି ଆମର ନାହିଁ, କିଛି କାମ ଧନ୍ଦା ନାହିଁ। ଆଉ
କରନ୍ତି, ଚାଷବାସ କରନ୍ତି।
କ'ଣ କରନ୍ତି? ଚାଷବାସ କରନ୍ତି। ଏପଟକୁ ଆସନ୍ତୁ।
ହଁ
ଆପଣ ସତ କଥା କହୁଛନ୍ତି। ଚାଷ କରିକିରି ଆପଣଙ୍କ ପରିବାରର ମୁଖିଆ ହେଉଛନ୍ତି ବାପା ଦୀନବନ୍ଧୁ ମଲ୍ଲିକ।
ହଁ,
ଦୀନବନ୍ଧୁ ମଲ୍ଲିକ।
ଆଚ୍ଛା, ଆପଣ ହେଉଛନ୍ତି ମଝିଆ ଭାଇ।
ହଁ,
ହୁଁ,
ବଡ଼ ଭାଇ କ'ଣ କରନ୍ତି? ମାନେ ଅଟୋ ଫଟୋ କିଛି ଚଲାନ୍ତି କିଛି?
ନାଇଁ କିଛି ନାହିଁ ଆମର କିଛି ନାହିଁ।
ନାଇଁ,
ସିଏ ହେଲେ ଏମିତି କାମ କରୁଛନ୍ତି। ମୋ କଥା
ତମେ ରହୁନ, କାହିଁ ଏତେ ମୁଣ୍ଡଟା ଖରାପ କରୁଛ?
ଆରେ କିଛି ନାହିଁ, ଘରେ ଖାଉଛ କୋଉଠୁ? ଆଉ ଆକାଶରୁ ଉଡୁଛି?
ଆପଣ ଯଦି ଦେବେ ତାହେଲେ ଭଲ ହବ।
କାଇଁ 2 ଟଙ୍କା ଚାଉଳ ଆସିଛି, ଆମେ ଚାଉଳ ଖାଉଛୁ, ଚାଉଳ ଖାଉଛୁ।
ହଁ ହଁ, ସେଇ ଚାଉଳରେ ହିଁ ଆମର ସବୁ ହେଇଯାଉଛି।
ଆରେ ମୁଁ ଯାହା ପଚାରୁଛି ମୋତେ କୁହ। ଭଗବାନ କି ଡ୍ୟୁଟି ମୋତେ ଦେଇଛି ସରକାର।
ଆପଣ କିଛି ଦେବେନି?
ଆପଣ ଆମ ଘରଟା ଦେଖନ୍ତୁ, ଆମର ଚୁଲିରେ ଭାତ ନାହିଁ, ଆମେ କେତେ ହଇରାଣ ରହୁଛୁ।
ଆରେ
ସରକାର ଟିକେ କୁହନ୍ତୁ ଆମକୁ କିଛି ଦେବେ।
ଆମର କାଠ ବି ନାହିଁ।
ହଁ,
ହଁ,
ମୁଁ ଚାକିରି ଛାଡ଼ିଦେବି ବରଂ ତମ ଜନଗଣନା ଥାଉ ଏଇଠି।
ଗୋଲମାଲ,
ଦର୍ଶକ ବନ୍ଧୁ, ଏବେ ଯେଉଁ ଖବରଟି ଆପଣଙ୍କ ମୁଣ୍ଡକୁ ଗୋଲମାଲ କରିବ ସେଟା ହେଉଛି ରୋଗ ଆଉ ରୋଗୀର କଥା, ଡାକ୍ତର ଆଉ ରୋଗୀର କଥା। କ'ଣ ସେ ରୋଗ, କେମିତିଆ ରୋଗୀ, ଆଉ ଡାକ୍ତରଙ୍କ ପାଖରେ କେମିତି ଆସି ପହଞ୍ଚିଛନ୍ତି, କେଉଁ ପ୍ରକାର ଔଷଧ ନେବାକୁ ଚାହୁଁଛନ୍ତି ଆଉ କେମିତିଆ ପ୍ରତିକାର କରୁଛନ୍ତି ଡାକ୍ତର। ଆସନ୍ତୁ ନା ଦେଖିବା ଘଟଣାଟିକୁ ଘଟଣାସ୍ଥଳରେ।
ଗୋଲମାଲ,
ଏଇଠି ହେଇଗଲା ଭାଇ। ଡାକ୍ତର ବାବୁ, ଡାକ୍ତର ବାବୁ ଘରେ ଅଛ?
କିଏ?
ମା ନମସ୍କାର।
ହଁ, ନମସ୍କାର।
ଇଏ ସାର୍ ନାହାନ୍ତି କି?
ନାଇଁ, ସେ ରେଡ଼ି ହେଉଛନ୍ତି ତ।
ରହ, ସେମିତି କ'ଣ ହଉଛୁ? ଇଏ ଟିଭିରେ ଦିଦି ମାନେ ଗୀତ ସବୁ ଦେଖୁଛି ତ, ଇଏ ମାନେ କାନ୍ଦି ମୋଡ଼ିକିରି ପଡ଼ିଥିଲା, ଲେଡ଼ିଜ୍ ଭଏସ୍ ଶୁଣିକି ଟିକେ ଫଣା ଟେକିଲାଣି।
ହଁ,
ରହ, ଆରେ ଦୁଷ୍ଟ, ରହ ରହ, ଇଏ ରହ ଟିକେ ଶୋଇପଡ଼। ଇଏ ସାର୍ ନାହାନ୍ତି?
ସେ ରେଡ଼ି ହେଉଛନ୍ତି ତ, ଟିକେ ଟାଇମ୍ ଲାଗିବ।
ହଁ, ପଚାରୁଛି କେତେବେଳେ ଆସିବେ?
ଆସିବେ ଆଉ ଟିକେ 5 ମିନିଟ୍ ପରେ। ଆଉ ହଉ, କ'ଣ ପାଇଁ ଆସିଥିଲେ କି?
ଆଚ୍ଛା, ହଉ ହଉ, ଖୁସି। ମୁଁ ଆସିଥିଲି କ'ଣ କି, ସାର୍ଙ୍କ ପାଖରୁ ଆ ପାଇଁ ଔଷଧ ଖାଉଛୁ। ଇଏ ଛୁଆଟି ବେଳୁ ତାର, ମୁଁ ତାକୁ ନେଇକି ଯାଇଥିଲି ଥାନାକୁ ହୋମିଓପାଥି ଦେବା ପାଇଁ।
ଥାନା ନୁହଁ, ଡାକ୍ତରଖାନା ହେଇଥିବ।
ହଁ, ଡାକ୍ତରଖାନାକୁ ନେବା ବଦଳରେ ଭୁଲରେ ଥାନାକୁ ନେଇଯାଇଥିଲି। ସେଠି ଗୋଟେ କନେଷ୍ଟବଳ ଥିଲା, ସିଏ ଆଗରୁ ଡାକ୍ତରଖାନା ନର୍ସ ଥିଲା, ତାପରେ କନେଷ୍ଟବଳ ଚାକିରି ପାଇକି ଥିଲା। ସିଏ କହିଲା ମୋ ପାଖରେ ଔଷଧ ଅଛି କହିକିରି କି ଗୁଳି ଦେଇଦେଲା। ତା ସେଇଦିନରୁ ଆଉ ଗୋଡ଼ ବଙ୍କା ହେଇଯାଇଛି, କଥା ବି ଭଲକିରି କହିପାରୁନି। ମୁଁ ସାର୍ଙ୍କ ପାଖରୁ ଆସିକିରି ଔଷଧ ଖାଉଛି। ଆଉ ସେ ଏଇ ଟିକେ ଝିଅ ପିଲାଙ୍କୁ ଦେଖିଲେ ସେ ଟିକେ ଏମିତି ହଏ। ର ର, ନାଲି ଫରକ ବାଲି ଗୀତ ଗାଉଛି। ହଁ, ର, କାଖରୁ ଓହ୍ଲେଇବାକୁ ସେମିତି କାହିଁ ହଉଛୁ? ଟିକେ ର।
ମିସ୍ ଶୁଣିଯିବ ଗୀତ ବୋଲି। ରହ ଟିକେ, ଏମିତି କାହିଁ ହଉଛୁ? ସାର୍ ନାହାନ୍ତି?
ସାର୍ ଭିତରେ ଅଛନ୍ତି।
ଆଚ୍ଛା, ଆଉ ମୁଁ କ'ଣ କହୁଥିଲି କି, ଏଇ ଓହ୍ଲେଇବ କହିଲାଣି।
ହଁ। ହୁଁ ହୁଁ।
ରହ, କୁହନି, ଭାରି ଦୁଷ୍ଟ ହଉଛି ଘରେ।
ହଁ, ଜଣା ପଡୁଛି ଏବେଠୁ।
ଟିଭି ଦେଖିକିରି ଏସବୁ ନାଚ ଶିଖିଛି।
ଯାହା ହଉ, ଏତିକିରେ ତ ସେ ଏତେ ନାଚୁଛନ୍ତି, ମାନେ ବହୁତ ବଢିଆ କଥା ନା।
ହଁ, କଳାକାରଟା ହେବା କଥା, ତାକୁ ତ ଭଗବାନ ଏମିତି କରିଦେଲେ, କ'ଣ କରିବା? ହିରୋଙ୍କ ଷ୍ଟାଇଲ ସବୁ କରୁଛି। ର ର, ସାର୍ ଆସିଲେ ଇଚ୍ଛା ତତେ ଔଷଧ ଦେଇଦେବେ, ଭଲ ହେଇଯିବ।
ହଉ ଆଉ କୁଆଡେ ଗଲେ?
ଆସିବେ ଆସିବେ, ସାର୍ ବୋଧେ ଫ୍ରେଶ୍ ହଉଥିବେ ଆଉ।
ହଁ, ଆସିବେ ତ। ହଁ, ସେ ଅଫିସ ଯିବେ ତ ସେଇଥିପାଇଁ।
ଆଚ୍ଛା, ଆଜି
ହଁ, କଣ କହୁଛନ୍ତି ବୁଝିପାରୁନି।
କହୁଛି କ'ଣ କହୁଛୁ? ପାଣି ପିଇବ କହୁଛି। ହଉ ପିଇବୁ।
ଓହୋ।
ଆଁ, ତମ ହାତରୁ ପାଣି ଟୋପା ପିଇବା ପାଇଁ କହୁଛି।
ହଁ, ପାଣି ସେଥିରେ କଣ ଅଛି?
ଦିଲ୍ଲୀ ଏସା ମରା କହୁଛି। ହଁ, ର, ସାର୍ ଆସନ୍ତୁ। ଆଁ, ଇକିଲଟା ବଢ଼ିଆ ହେଇଛି।
ହଁ।
ହଁ, ସେଇଠୁ ଆଉ ଟିକେ ପରେ କହିବୁ କାଖ ହେବି। ତୋର ତ ଦୋଷ ପ୍ରବଳ। ଆଉ ରହ, ରହିଥା।
ହୁଁ।
ତୋ ଚୁଟି ସାପ କରିଛ କି ଫଣ ଫଣ ହେଇକିରି ଉଡୁଛି?
ନାଇଁ, ମୋ ଚୁଟି ସେମିତି ଜନ୍ମରୁ।
ଏଡ଼ିକି ଟୋକା, ତୁ ବଡ଼ ବଡ଼ ସ୍ତ୍ରୀ ଲୋକଙ୍କୁ ଦେଖି ଏମିତି କ'ଣ କଥାବାର୍ତ୍ତା କରୁଛୁ? ର।
ଆବା
ମାଧୁରୀ ଭଳିଆ ଦେଖାଉଛ।
ସନି, ମୁଁ ଯାଉଛି।
ସାର୍ ଆଇଲେ।
ହଁ, ଟିକେ ଶୀଘ୍ର ଆସୁନ। ଆସିଲେଣି, ଆସିଲେଣି।
କ'ଣ ହେଲା ସନି?
ନା।
ଆରେ ତମେ ଆସିଛ କି?
ସାର୍ ନମସ୍କାର।
ହଁ, ନମସ୍କାର। ହଁ, ନମସ୍କାର, ନମସ୍କାର। ହଁ,
ସାର୍, କ'ଣ କରିବା, ଇଏ ଭାରି ବ୍ୟସ୍ତ ହେଉଛି, ଟିକେ ଔଷଧ ଦେଉନାହାନ୍ତି, କିଛି କାମ କରୁନି ବୋଧେ।
କାଇଁ ମୁଁ ଯେଉଁ ଆଉ ଔଷଧ ଦେବି ତ, ସରିଗଲାଣି ତ।
ନାଇଁ, ଔଷଧ ଅଛି ଯେ ତାର ଶୀଘ୍ର ଭଲ ହେଉନି ବୋଲି ସେ ଭାରି ବ୍ୟସ୍ତ।
ଆରେ ତମେ ତ ଜାଣିଛ ହୋମିଓପାଥି ଔଷଧ ଇଏ ଟିକେ ଲଙ୍ଗ ଟାଇମ୍, ଆଉ ଆସ୍ତେ ଆସ୍ତେ ହେଲେ ପୁରା କିନ୍ତୁ କମ୍ପ୍ଲିଟ୍ ଭଲ ହେଇଯିବ।
ହଁ, କେତେ ବର୍ଷ ଲାଗିବ ମୁଁ କିଛି ଜାଣିପାରୁନି ସାର୍।
କାଇଁ ମୁଁ କ'ଣ ତମକୁ କହିନି ନା କ'ଣ?
ଆପଣ କହିଥିଲେ 18 ବର୍ଷ, ଆଉ ସେ 14 ବର୍ଷ ଖାଇସାରିଲାଣି।
ହଁ ହଁ, କ'ଣ କହୁଛି ମାରିବ?
ନାଇଁ, ମାରିବ କହୁନି, ସେ କହୁଛି ରାମଚନ୍ଦ୍ର ବଣକୁ ଗଲେ ବନବାସ 14 ବର୍ଷରେ କମ୍ପ୍ଲିଟ୍ କରିଦେଲେ, ମୋତେ ଏମିତି ଡାକ୍ତର ବାବୁ କି ଔଷଧ ଦେବେ କି 18 ବର୍ଷ ଯାଇକିରି ମୁଁ ଠିକ୍ ହେବି?
କ'ଣ କହୁଛି?
ନାଇଁ, କହୁଛି ଆପଣ ଔଷଧ ଖାଇଲେ ଖାଲି ତାର ଦାଢ଼ି ଉଠୁଛି, ଆଉ କିଛି ହେଉନି।
କ'ଣ କହୁଛି? ଶୁଣ, ଆମେ ଯାହା ପାଠ ପଢ଼ିଛୁ ହୋମିଓପାଥି ଔଷଧ ଆମେ ସେମିତି ଦେବୁ, ଆଉ ମନ ଇଚ୍ଛା ଦେବୁନୁ। କ'ଣ କହୁଛି? ବାଡ଼େଇବ?
ନାଇଁ, ସିଏ କହୁଛି ମୁଁ ଆୟୁର୍ବେଦିକ ଖାଇବି।
ଆଉ ମଦ ପିଇବ?
ନାଇଁ, ମଦ ନୁହେଁ, ସେ କହୁଛି ଆୟୁର୍ବେଦିକ ନ ହେଉଛି ମୋତେ ଏଲୋପାଥି ଦିଅ, ଶୀଘ୍ର କେମିତି ମୋ ଗୋଡ଼ ଭଲ ହେଇଯାଉ।
ଆରେ ହୋମିଓପାଥି ମେଡ଼ିସିନଟା ଭଲ, ହୋମିଓପାଥି ମେଡ଼ିସିନ ଖାଅ, ତାପରେ ଭଲ ହେଇଯିବ।
ହୁଁ ହୁଁ ଏଇ
ଏଇ କ'ଣ କହୁଛି?
ଦୁଷ୍ଟ, ସିଏ କହୁଛି ମୋତେ ମା ଭଳିଆ ଲାଗୁଛନ୍ତି।
ହଁ,
ସେ ମ୍ୟାଡ଼ାମକୁ ଭାରି ଭଲ ପାଉଛି।
ଆଚ୍ଛା ଶୁଣ, ତମର ମେଡ଼ିସିନ ଆଉ ନେଇଯିବ, ମୁଁ ଦେଇଦେବି ଆଜି।
ନାଇଁ, ମେଡ଼ିସିନ ନୁହଁ ସାର୍, ଟିକେ କେମିତି କ'ଣ ଶୀଘ୍ର ସେ ଭଲ ହେବ ସେଇ କଥା କରନ୍ତୁ।
ଆଉ ଶୀଘ୍ର ତ ଆମ ମେଡ଼ିସିନ ଯାହା ନା, ଆଉ ମୁଁ ଆଉ ମନ ଇଚ୍ଛା ଦେଇଦେବି?
ହଁ ହଁ,
କ'ଣ କହୁଛି?
କେଉଁଟା?
ହେଇ ହେଇ,
କହୁଛି ଘରକୁ ଯିବନି, ଏଇଠି ରହିବ।
କାଇଁ
ଆରେ ଘରକୁ ଯିବୁନୁ?
ଇଆଡ଼େ
ଏ ଭଗବାନ, କହୁଛି ମୋ ବାହା ବୟସ ହେଇଗଲାଣି, ମୁଁ ଆଙ୍କରି ପାଖରେ ରହିବି। ତୋ ମୁଣ୍ଡ ଫୁଣ୍ଡ ଖରାପ ନା କ'ଣ?
ତା ଭଲ ହେଲା।
ଆ ଘରକୁ ଆ।
ଏ କ'ଣ ଶୁଣ, କ'ଣ କହୁଛି?
ଆରେ ଆସେ।
କ'ଣ କହୁଛି?
କହୁଛି ମୁଁ ଆଙ୍କରି ପାଖ ତମରି ଘରେ ରହିକିରି କାମ କରିବି କହୁଛି।
ଆରେ ଭଲ କଥା, ତମେ ଗୋଟେ କାମ କର, ତାକୁ ବାହା କରିଦିଅ, ବାହା କରିଦିଅ।
ହଁ, କ'ଣ ବାହାଘର କରିଦେବି ଏଇ ବୟସରୁ?
ହଁ
ତୁ ବାହା ହବୁ? ଆଚ୍ଛା, ମାଡ଼ ଖାଇବୁ। କହୁଛି ବାହା ହେବି, ବାହା ହେବି ଏଇ ଝିଅକୁ। ତୁ କ'ଣ ମତେ ମାରିବୁ ନା କ'ଣ?
ହଁ।
ଗୋଲମାଲ।
ଦେଖିଲେ ତ ଦର୍ଶକ ବନ୍ଧୁ, ଶରୀର ଅଛି ମାନେ ରୋଗ ଅଛି, ରୋଗ ଅଛି ମାନେ ଡାକ୍ତରମାନେ ଅଛନ୍ତି। ସଂସ୍କୃତରେ ଗୋଟେ ଶ୍ଳୋକ ଅଛି, ଶରୀର ଖଳୁ ଧର୍ମ ସାଧନମ। ଶରୀର ଯଦି ଠିକ୍ ଅଛି ତାହେଲେ ଆପଣ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ସକ୍ଷମ ହୋଇପାରିବେ ଏବଂ ଠିକ୍ ଭାବରେ ସବୁ କାମ କରିପାରିବେ। ଆଜି ପାଇଁ ଖବର ଗୋଲମାଲରୁ ସବୁ ଖବର ଠିକ୍ଠାକ୍ ଭାବରେ ସରିଯାଇଛି। ଆଉ ଗୋଟେ ଏପିସୋଡ଼ରେ ଆପଣଙ୍କୁ ପୁରା ତାଜା ଆଉ ମଜା ମଜା କଥା ନେଇକରି ଆସିବି ମୁଁ ଶଙ୍କରା, ମୋ ମୁଣ୍ଡ ନୁଖୁରା। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।
ପ୍ରଥମେ ଛୁଆଁ ନା ଅଣ୍ଡା, କଦଳୀ ଆଗ ନା ଭଣ୍ଡା।
ଚନ୍ଦାକୁ କହୁଛି ଲଣ୍ଡା, ମୁଣ୍ଡକୁ କରିଥା ଥଣ୍ଡା। ପ୍ରଥମେ ଛୁଆ ନା ଅଣ୍ଡା, କଦଳୀ ଆଗ ନା ଭଣ୍ଡା? ଚନ୍ଦାକୁ କହୁଛି ଲଣ୍ଡା, ମୁଣ୍ଡକୁ କରିଥା ଥଣ୍ଡା। ବିରାଡ଼ି ତ ବୈଷ୍ଣବ ବଗ ଏଠି ବାବା, ଆରେ ଏଠି ସେଠି ବସିଛି ରେ ମାଙ୍କଡ଼ଙ୍କ ସଭା। ହଁ, ବିରାଡ଼ି ତ ବୈଷ୍ଣବ ବଗ ଏଠି ବାବା, ଏଠି ସେଠି ବସିଛି ରେ ମାଙ୍କଡ଼ଙ୍କ ସଭା। ଗଧ ଏଠି ଅବଧାନ, ସାଧୁ ହୁଅ ସାବଧାନ, ବେଳ ଥାଉ ପକା ହରି ବୋଲ ରେ।